Hello everyone, welcome to our channel Arja. Ashika madam, hi Ashika. ଇଏ ଆଉ ଏଇଠି ରହିଲେ ଆଶିକାର ଚାଚୀ। ତ ଚାଚୀ ବନଉଛନ୍ତି ମ୍ୟାଗି। ସକାଳୁ ସକାଳୁ ତାଙ୍କୁ ଇଚ୍ଛା ହେଲା ମ୍ୟାଗି ଖାଇବା ପାଇଁକା। ତ ସେ ଆଉ ତିଳେ ହେଲେ ଡେରି ନ କରି ମ୍ୟାଗିକୁ ଭାଙ୍ଗିକି ତାକୁ ପକେଇବାରେ ବ୍ୟସ୍ତ। ଆରେ ବା! ତ ଆଜି ଆମର ବ୍ରେକଫାଷ୍ଟରେ ହେଉଛି ମ୍ୟାଗି।
ମ୍ୟାଗି ଆଉ ଚାय।
ମ୍ୟାଗି ଆଉ ଚାଏ। ସୋ ଏଇଟା ହେଉଛି ଆଜି ଦିନର ଆରମ୍ଭ।
इधर आओ।
ଆଣ୍ଡ ମ୍ୟାଡ଼ାମ୍ ଆମର ପଳେଇ ଆସିଛନ୍ତି। ତା ଏଇ ଇଏ କ'ଣ କରୁଛି? ଏଇ ପେନ୍ ଧଇଲା, ଅବିକା ବାହାରିକି ଯିବ, ଏଇ କାନ୍ଥରେ ଗାରେଇବ, କହିବ ମୁଁ ଲେଖୁଛି ABC। क्या ଆଶିକା? ABC नहीं, ये नहीं, नहीं, नहीं। ଇଏ ହେଲା ଜ୍ୟାଙ୍କଲିନ୍ର ଲିପଷ୍ଟିକ୍ ଆଣିକି ଲେଖୁଛି ସିଏ ABC। ଜ୍ୟାଙ୍କୋ।
ଓଏ ABC।
ଦେଖ ତୋର ଲିପ୍।
ଚାଲିବନି, ସେଟା ଭାଙ୍ଗି ଯାଇଛି।
ହଁ, ତ ଟିକେ ନାକୁରୁ ତ ଗାରେଇ ହେଲା।
ଏଇ ନା କଣ, ନା କଣ? ହଁ, ABC। इधर आओ।
ଦେଖିଲ?
ୱାଓ।
ଦେଖିଲ?
ଶକ୍ତିମାନ ଛୁଆଟା ତୁ ଆଉ ଆ। आशिका, चाची कहाँ है?
चाची कौन है? कौन है चाची?
आजा, चाची के पास आजा, भाग के। हाँ।
और चाचू कौन है?
देखो कि ଧରୁଛି।
चाचू कौन है? आओ, चाचू के पास आओ।
କ୍ୟୁଟି ପାଇ, ମୋ କ୍ୟୁଟି ପାଇଟା ଏଠିକା। ହଁ, ସେଇଥିରେ ଲେଖ, ସେଇଥିରେ ଗାର। ମ୍ୟାଗି ଖାଇବି ଆଶିକା? ହଁ, ସବୁ ଜଣା ପଡ଼ିବ ତାକୁ ତ।
ସିଏ ଏମିତି ଘର ଯାକ ଟିକେ ଡେଇଁବ। ହଉ ଚାଲୁ। ଏଇ ଫାଇନାଲି ଆମର ପ୍ରସ୍ତୁତ ହେଇଗଲା ମ୍ୟାଗି। ଆଣ୍ଡ ବହୁତ ଦିନ ପରେ ଜ୍ୟାଙ୍କଲିନଙ୍କ ହାତ ରନ୍ଧା ମ୍ୟାଗି ମୁଁ ଖାଇବା ପାଇଁ ଯାଉଛି। ବହୁତ ଦିନ ପରେ ତୁ ବନେଇଲୁ।
ନା, ମୁଁ ଏବେ ବନେଇ ଖାଇଥିଲି।
ନା, ତୁ ଏକୁଟିଆ ଖାଇଥିବୁ ଅଲଗା କଥା। ମୁଁ ଫାର୍ଷ୍ଟ ଟାଇମ୍, ମାନେ ବହୁତ ଦିନ ପରେ ଫାର୍ଷ୍ଟ ଟାଇମ୍ ଖାଇବି।
ବହୁତ ଦିନ ପରେ।
ମାନେ ବର୍ଷେ ପରେ ଫାର୍ଷ୍ଟ ଟାଇମ୍ ଖାଇବି ନା।
ସିରିୟସ୍?
ସେଇଟା ତ ଲାଷ୍ଟ ଇୟରର ପଳେଇଲା। ଲାଷ୍ଟ ଇୟରର first time, second, third, fourth ପଳେଇଛି। ଏ ଇୟରର ଫାର୍ଷ୍ଟ ଟାଇମ୍ ଏଇଟା ହବ ନା।
ଆଚ୍ଛା।
Yes.
ବିଲକୁଲ ଖାଇନି। ତା ଆଗରୁ ବା ଥରେ ବନେଇଥିଲେ, ତମେ କହିଲ ମୁଁ ବନେଇବି, ମୁଁ କହିଲି
ମୁଁ ବନେଇଥିଲି, ହଁ।
ତମେ କହିଲ ତୁ ଭଲ ବନଉନୁ।
ଏଇଟା ବର୍ଷେ ତଳର ଓପିନିଅନ ଥିଲା ନା। ଏ ବର୍ଷର ଦେଖିବା କଣ ହେଇଛି। ହଁ, ଏଇଠି କ୍ଷୀର ଜଷ୍ଟ ଉତରିବାକୁ ଯାଉଛି। କ୍ଷୀର ଉତରିବାର ଗୋଟେ ଜିନିଷ, ତମେ ପୁରା ଏମିତି ଜଗିକି ବସିଥିବ, ସେ ଉତରିବନି। ଟିକେ କୋଉଠି ଫୋନ ପଳେଇ ଆଇଲା, ଟିକେ ଏପଟେ ବୁଲିବାକୁ ପଳେଇ ଆସିଲେ, ସେ ସାଙ୍ଗେ ସାଙ୍ଗେ ଉତରିକି ଗ୍ୟାସ୍ ଯାକ ହେଇଯିବ।
ଭଲ।
ଏମିତି ହେଇଛି ତମ ସହିତ?
ନା।
ମୋ ସହିତ ହେଇଛି। ମୁଁ ବହୁତ ଗାଳି ଖାଇଛି ସେଥିପାଇଁକା। ମାମା ଜଗେଇ ଦେଇକି ପଳେଇଥିବ ମତେ, ମୁଁ ପୁରା ଛିଡ଼ା ହେବି, ଛିଡ଼ା ହେବି, ଛିଡ଼ା ହେବି। ମୁଁ କହିଲି, ଭାଇ ତ ଉତରୁନି, ଆଉ ଟିକେ ଟାଇମ୍ ଲାଗିବ। ମୁଁ ସେପଟ ଘରୁ ଯାଇ ଟିକେ ବୁଲି ଦେଇ ଆଇଲା ବେଳକୁ ଗ୍ୟାସ୍ ଯାକ ହେଇଯିବ।
ମୁଁ ଭଲ ପିଲା ନା, ସେଥିପାଇଁ।
ସୋଦା ଅଲଗା ରକମ।
ମୁଁ ବହୁତ ଭଲ ପିଲାଟା, ବୁଝିଲ, ସେଇଥିଲାଗି।
କ'ଣ ସେଇଥିପାଇଁ?
ସେଥିପାଇଁ କ୍ଷୀର ବି ଉତରେନି।
ଆଚ୍ଛା।
ହଁ, କ୍ଷୀର ବି ମୋ କଥା।
ସୋ କ୍ଷୀରର କିଛି ଭଲ ପିଲା ଖରାପ ପିଲା ସହିତ କିଛି ସମ୍ପର୍କ ନଥାଏ, ବାଇ ଦ we.
ଅଛି, ଅଛି।
ଆଚ୍ଛା।
You don't know that. No.
ତାକୁ କହୁଛି ମତେ ପ୍ଲେଟ୍ ଦେ, ମୁଁ ନେଇ ଡଷ୍ଟବିନ୍ में ପକେଇବି।
अच्छा, ये लो, लो, ये लो, सिंक में डाल दो। Drop it in sink. Sink नहीं, ये सिंक में डालो।
आओ।
जाओ।
आ जाओ। Good girl Ashika is a good girl. चलो।
She knows everything. उसकी हाथ नहीं जाती ना।
Good girl.
And take this. हाँ, डालो सिंक में, सिंक में डाल दो। आजा।
हाथ तो धोई दे तारा।
आजा, आजा। हैंड वॉश कैसे करेंगे? स्टूल लाओ, स्टूल लाओ अपनी। देखना, देखिए ना, इधर आओ, इधर।
कहाँ हैंड वॉश होगा?
चलो।
अच्छा।
अंदर लाओ स्टूल। देखिए, चलो, अब ऊपर चढ़ो। करो, हैंड वॉश करो, hand wash.
Ashika is a good girl.
चलो, अब नीचे उतरो, नीचे उतरो। हो गया hand wash. Take your stool.
आज अरे अच्छा, ଯୋଉଠି ଆଣିଥିଲା ସେଇଠି ନେଇକି ରଖିଦେଲା। Good girl Ashika, give me high five, give me high five.
नहीं आशिका, चाची को डरा दो, डरा दो, चाची को डरा दो। यहाँ है चाची, यहाँ है।
इधर।
डरा दो चाची को, डरा दो, डरा दो।
डराएगी आशिका, डराएगी चाची को।
आशिका, डरा दो चाची को।
क्या?
चाय।
सब पता है, सब मालूम है।
आशिका, चाची को डरा दो एक बार, आशिका।
ତାର କଣ ତାର ଖେଳୁଥିବ ସବୁ।
ହଉ।
କଣ ଫୋପାଡୁଛୁ କିଲୋ ତା ଭିତରେ?
ସେ ବଲ୍ ଖୋଜୁଛି ସେ ଦିନଠୁ, କୁଆଡ଼େ ଯାଇଛି ପାଉନି।
आशिका दिल है हिंदुस्तानी, लगाओ, लगा लो। आशिका टोपी लगाएगी? हाँ, आशिका कैप पहनेगी? ये लो।
ସି ତ ମୁହଁ ଲୁଚିଗଲା।
मुंह दिखाओ अपना, अपना मुंह दिखाओ। ओए, ତାକୁ ଏଇଟା ମିଳିଯାଇଛି ଆମ ଯୋଉ ଆସିନଥିଲେ ଫ୍ଲାଇଟରେ, ସେତେବେଳେ ସେଇଟା ମିଳିଯାଇଛି। ଆशिକା, give it to me. दो मुझे। अरे, ये लो, open it. No, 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 no. क्या करा तुमने?
ସେଇଟା ଫୋପାଡ଼ି ଦେଇକି ଅବିକା ମମି ମମି ହେଲା।
ये लो।
ପିଲା ତାକୁ ଖେଳେଇବା ପାଇଁ ଡାକି ତାକୁ ଘୋଡ଼େଇ ଘୋଡ଼େଇ ଲକଡ଼ି କି କାଠି ଗୀତ ଶୁଣେଇକି ତାକୁ ଶୋଇଦେଲା। ସେ ଗୋଟେ ପିଲା ଏଠି ଖେଳିବାକୁ ଆଇଥିଲା, ତାକୁ ଟୁକୁବୁକୁ ଟୁକୁବୁକୁ କହି କହିକି ତାକୁ ଶୁଏଇଦେଲା। ମାନେ ଏମିତିଆ ଚାଚି ଖଣ୍ଡିଆ ସିଏ। ହେଁ? ସୋ ଏବେ ଆସିଗଲା ଲଞ୍ଚ ଟାଇମ୍, ଆଉ ଲଞ୍ଚ ଟାଇମ୍ରେ ଜ୍ୟାଙ୍କଲିନ୍ ମ୍ୟାଡ଼ାମ୍ ଆଜି ବନାଉଛନ୍ତି କ'ଣ?
ଆଳୁ ବଘରା ଆଉ ରୁଟି।
ଆଳୁ ବଘରା ଆଉ ରୁଟି। ଆଣ୍ଡ ଏଇଠି ପାଣିରେ ଭିଗା ହେଇଯାଇଛି। ଏଇଟା କ'ଣ ପାଇଁ ଭିଗା ହେଇଛି ଆମା?
ରାତିରେ ହବ ନା ଦାଲ ମଖନି।
ସୋ ମୋ ଫେଭରେଟ୍ ଦାଲ ମଖନି। ମାନେ ଦିଲ୍ଲୀରେ ଗୋଟେ ଆଇଟମ୍ ମୋତେ ବହୁତ ବଢ଼ିଆ ଲାଗିଲା, ଦାଲ ମଖନି। ତ ଏଇଟା ପାଇଁ ଭିଗା ହେଇଛି। ତ ରେସିପି କ'ଣ କେମିତି ହେଉଛି, କେମିତି ବନଉଛନ୍ତି ଜ୍ୟାଙ୍କଲିନ୍ ମ୍ୟାଡ଼ାମ୍, ସେଇଟା।
ନାଇଁ, ବେସିକାଲି ଏଇଟା ତ ମୁଁ ବନେଇବିନି, ମାନେ ବନେଇବି ମୁଁ, କିନ୍ତୁ ସାଇଡ୍ ଘର ରେସିପି ଦେବେ କି କେମିତି ବନା ହୁଏ କ'ଣ, ତ ସେଇ ଜିନିଷଟା ମୁଁ ଆପଣଙ୍କ ସହିତ ସେୟାର କରିବି। ଆଣ୍ଡ ବେଷ୍ଟ ଜିନିଷଟା ଦେହ ପାଇଁ ବହୁତ ହି ଭଲ ଖାଇବାଟା ବି, କାହିଁକିନା ଯେହେତୁ ଏଥିରେ ସବୁ ଜିନିଷ ଅଛି, ରାଜମା ଅଛି, ସବୁ ପ୍ରକାର ଡାଲ ତିନି ଚାରି ପ୍ରକାର ମିଶିକି ଅଛି, ତ ସେଥିପାଇଁ କି ବହୁତ ହି ଭଲ ଲାଗେ ଏଇ ଜିନିଷଟା ବନେଇକି ଖାଇଲେ। ତ ଏଇଟା ଅରବିନ୍ଦଙ୍କର ବହୁତ ହି ଫେଭରେଟ୍, ତ ସେଥିପାଇଁ ଆଜି ଏଇଟା ବନା ହବ।
ଫୋକସ୍ ଆଳୁ ବଘରା।
ଡର ଲାଗୁଛି ହାତ ଫାତ କଟିଯିବ, ଧୀରେ ଧୀରେ କାଟୁଛି। ଯେହେତୁ ବେଳା ଗୁଡ଼ା ମୋର ଭଲ ଚାଲୁଛି, ଚାଲୁନି ତ ଦୌଡୁଛି ମୁଁ ଏବେ।
ମୁଁ ଭାବୁଥିଲି
ତମେ କିଛି ଭାବନି ଆଉ, ବୁଝିଲ?
ସେ କାଟିଦେବି ବୋଲି। ତାପରେ ମୁଁ ଭାବିଲି କି ଏତେ ଜାଗା ତ ସାଇଲୁଣି, ଆଉ ଯଦି ଦୁଇଟା କାଟିଦେବି ବେକାର ମୁଁ କ୍ରେଡିଟ୍ ନେଇଯିବି ନା।
କାହିଁ କ୍ରେଡିଟ୍ ନବ? ତମେ ଏଟା କାଟ, ତମେ ପିଆଜ କାଟିଦିଅ।
ଓ, Janko has always a comeback.
ହଁ, ପିଆଜ କାଟିଦିଅ, ବିଲାତି ଅଛି କାଟିଦିଅ, କରିଦିଅ। ଜିନିଷ ଥୁଆ ହେଇଛି, କିଛି ଅସୁବିଧା ନାହିଁ।
ମତେ ବି ଡର ଲାଗୁଛି, କାଳେ ପିଆଜ କାଟିଲା ବେଳେ ମୋ ହାତ ଯଦି କଟିଯିବ।
କୋମଳ ହାତ ତ।
ଆଚ୍ଛା, ତାହେଲେ ଏଇଟା କୋମଳ ହାତଟା।
ଆରେ, ମୋ ହାତ ଦେଖ, ଯେମିତି ଗୋଟେ ମାରିଦେଲେ କଟିଯିବ। ତମର?
ମୋର ମାରିଲେ କଟିବନି?
କଟିବନି।
ଆଚ୍ଛା।
ତମର କେଡେ ବଡ ଆଙ୍ଗୁଠି ଦେଖୁଛ?
ହଁ।
ଆଉ ନା।
ତ ସେଇଟା କଟିବନି ସେଥିପାଇଁ। ନା, କେଡେ ବଡ ଗାଲୁଆ କିଲୋ ମାମା ତୁ।
ହଁ, ଦେଖିପାରୁଛ ତ କେଡେ କେଡେ ଛୋଟ ଛୋଟ ଆଙ୍ଗୁଠି, ହଁ, ପତଳା ପତଳା।
କିଛି ହବନି।
କିଛି ହବନି ବୋଲି ତ ଧୀରେ ଧୀରେ କରୁଛି। ମୁଁ କଣ କହୁଛି ତମକୁ କରିବା ପାଇଁ?
ଗୁଡ୍ ଗର୍ଲ, କରି ଚାଲ। ମଉସାଙ୍କର ଗୋଟେ ନୂଆ ଗାଈଟେ ଆସିଲା, ତା ନାଁ ହଉଛି ତୁଳସୀ।
ଆଉ ସୁରଭି କାଇଁ?
ସେଇଟା ବାପା ଦେଖୁଛନ୍ତି।
ସେ ଖେଳୁଛି ନା ଡରୁଛି? ନା, ସିଏ ଆକୁ ଡରୁଛି ନା ଆ ସହିତ ଖେଳୁଛି?
ନା, ଆକୁ ଟିକେ ନୂଆ ହେଇଛି ତ, ଏଇ 2 ଦିନ 3 ଦିନ ହେଲା ହେଇଛି।
ହଁ।
ତାକୁ ଇଏ କରୁଛି।
ଗେହ୍ଲା କରୁଛନ୍ତି। ମିଆଉ କଣ କହୁଛ?
ହଁ।
ତୁଳସୀ, ସୁରଭି, ଏ ସୁରଭି, କଣ ହଉଛି ସେ?
ତା ମନ ଦୁଃଖ।
ଦି ଜଣ ଯାକ ଆଇଲେ ଏଇଠି। ଆପଣ କେତେବେଳୁ ଆସିଲେଣି?
ଆମେ ଆଇଲୁ 3:30 ବେଳେ ପହଞ୍ଚି।
ହଁ, ଘରକୁ ଯାଇନାହାନ୍ତି କି?
ହଁ, ସିଏ ଗାଡି ଆଣି ଇଆଡ଼େ ପଳେଇଲା, ମୁଁ ଘରକୁ ଯାଇ ବ୍ୟାଟେରୀ ଗାଡି ଆଣିକିରି ଆଇଲି।
ହଁ, ମାମା ଶୋଇ ପଡିଛନ୍ତି ବୋଧେ, କଲ୍ କରିଥିଲି ଉଠେଇଲେନି ତ।
ସିଏ ବୋଧେ ଆସି
ଡାଲ ମଖନି ପାଇଁକା ସେଇଟା ପାଣିରେ ତ ଭିଗା ହେଇଥିଲା, ଆପଣମାନେ ଦେଖିଥିଲେ। ଅବିକା ପ୍ରେସର କୁକରରେ ଚଢ଼େଇ ଦିଆଯାଇଛି। ଆଣ୍ଡ ତା ପାଇଁ ଏଇଟା କ'ଣ ବନା ହଉଛି ଜାଙ୍କା?
ଏଇଟା ତାର ବନା ହଉଛି
ଗ୍ରେଭି ପାଇଁ ପେଷ୍ଟ।
ହାଲକା ଏ ପେଷ୍ଟ।
ଟମାଟୋ କେତେଟା ପକେଇଛୁ?
ଟମାଟୋ ପକେଇଛି, ଯେହେତୁ ଆମେ ଏତେ ଜଣ ଅଛେ, ତ ଏଥିରେ ଚାରିଟା ବଡ ବଡ ଟମାଟୋ ନିଆହେଇଛି।
ଚାରିଟା ବଡ଼ ଟମାଟୋ, ଆଉ ଏଇଠି ଅଦା ରସୁଣ।
ଏଇଟା ବାସ୍ ଖାଲି ଗ୍ରେଟ୍ କରିକି ପକା ହବ ଆ ଦେହରେ। ଆଉ ଏଇ ଦିଟା ପୁରା ଫାଇନ୍ ଚପ୍ଡ ହବ, ଯୋଉଟା କି ମୁଁ କାଟିବି ଏଇନା। ଆକୁ ଗ୍ରେଟ୍ କରି, ସରି, ଆକୁ ଗ୍ରାଇଣ୍ଡ କରିସାରିଲା ପରେ। ପାଣି ଦେଇଦବା। ଆଣ୍ଡ ଏଇଟା ବି ହେଲା ମୋର, ମତେ କିଛି ଜଣା ନାହିଁ, ମତେ ସେ ତାଙ୍କର ସିଏ ଆସିକି କହିକି ଗଲେ, ଆଶିକାଙ୍କ ମାମା ପ୍ରିୟାଂଶୀ ଦି, ତ ମୁଁ ସେଇ ଅନୁସାରେ ବନଉଛି ତାଙ୍କର କ'ଣ ଏଇଟା ରେସିପି। ଏଇଟା ମାନେ ଏଇଟା ତ ଅବଭିୟସ୍, ମୋଷ୍ଟ ପ୍ରୋବାବଲି ଏଇଆକୁ ହିଁ ଖାଆନ୍ତି, ତ ବନଉଛି। ଆପଣମାନେ ବି କେବେ ଫ୍ରି ହେଲେ ଟ୍ରାଏ କରିବେ ଆଉ କ'ଣ।
ଗୋଟେ କିଛି ଇନଫର୍ମେସନ ମିସ୍ ହେଇଯାଇଛି, ସେଥିପାଇଁକା ମୁଁ ଆଉଥରେ ଷ୍ଟାର୍ଟ କଲି। କ'ଣ ଜିନିଷ ଜାଙ୍କା ଟିକେ କହିଦିଅ।
ଯେତେବେଳେ ଏଇଟା ସିଟି ଦେବା ପାଇଁ ବସେଇଲି, ସେଥିରେ ଅଳ୍ପ କ୍ଷୀର, ବହୁତ ହି ଅଳ୍ପ, ତ କ୍ଷୀରକୁ ତା ଦେହରେ ପକେଇକି ସିଟି ଦେବା ପାଇଁ ବସେଇଲି, କାହିଁକିନା ତା ସାଙ୍ଗରେ ସେଟା ମିଶିବ।
ମାନେ ଏଥିରେ ଅଲରେଡି କ୍ଷୀର ପଡ଼ିଛି?
ହଁ, ହାଲକା ପଡିଛି।
And କେତେ କ୍ୱାଣ୍ଟିଟି?
ଧର ଏତିକି ଆଉ।
ଏତିକି ନାହିଁ।
ମାନେ ଏତିକି କ୍ଷୀର ଆଉ ଏଥିରେ ଯେମିତି ଯେତିକି ଅଛି ଆମାଉଣ୍ଟର ମଲାଇ, ସେତିକିର କ୍ଷୀର। ଏଇଟା ଆମର ସରଟା ଯୋଉଟା ପୁରା ମୋଟା ହେଇକି ଆଜି ବସି ଯାଇଥିଲା ସକାଳେ, ତ ଏଇଟାକୁ ଆମେ ପକେଇବା ତା ଦେହରେ।
ଆଚ୍ଛା, ଆ ଦେହରେ ଆହୁରି କ୍ଷୀର ପଡ଼ିବ ନା ପଡ଼ିବନି?
ନାଇଁ, ଆଉ କ୍ଷୀର ନା, ସେତିକି କ୍ଷୀର ପଡ଼ିଲା।
ଆଉ କ୍ଷୀର ପଡ଼ିବନି?
ଯଦି ପଡ଼ିଲା ତ ଦେନ୍ ମୁଁ ବତେଇବି, ଆପଣମାନଙ୍କୁ କହିବି। ଯଦି ପଡ଼ିଲା।
ଆଣ୍ଡ କ୍ଷୀର କାହିଁକି ପଡ଼ିଲା ବାଇ ଦ we?
Main ତ ତାର ଫ୍ଲେଭରଟା ସେଇଟା ଆସେ ନା, ମଲାଇ ତମେ ଯୋଉ ଖାଅ, ସୋୟା ଚାପ, ମଲାଇ ଚାପ ଯୋଉ ଖାଅ, ମେନ୍ ତ ସେଇ ଜିନିଷ ଆସେ ନା। ଅମୁଲ ଇଏରେ ପକାନ୍ତିନି କି ସେମାନେ, ସେଇଟା ଯୋଉ ଅମୁଲ ମଲାଇ କ୍ରିମଟା।
କ୍ରିମଟା। ତ ଆମେ କ୍ରିମ ପକେଇ ଦେଇଥାନ୍ତେ ନା, କ୍ଷୀର କାହିଁ ପକେଇ?
କ୍ରିମ ଟୁ ବେଟର ଯଦି ଆମ ପାଖରେ କଣ କହିଲ ଘରୋଇ ଜିନିଷ ଅଛି, ତ ଆମେ ବାହାରୁ କାହିଁକି ଅଯଥା ମଗେଇକି ପକେଇବା? ହଁ, ଆଉ ଗୋଟେ ଜିନିଷ, ତମକୁ ଏଇନା ଯାଇକି ୟଶ ପାଖରୁ ଆଣିବାକୁ ପଡିବ ଦାଲ ମଖନି ପାଉଡର।
ନା, ହଁ, ମୁଁ ଯାଉଛି ଶୋଇବି।
ଖାଇବ ତମେ, ତମର ପାଇଁ ବନା ହଉଛି ବେଶୀ।
ମୁଁ ଯାଇଥିଲି ସକାଳେ।
ପାଉଡର ହଉଛି ମଷ୍ଟ, ଯୋଉଟା କି ଆମ ପାଖରେ ନାହିଁ, ତ ସେଟା ଆଣିବାକୁ ପଡିବ। ହଁ, ହିଙ୍ଗ ହେ। ସୋ ଏଥିରେ ଏବେ ପଡ଼ିଲା ବଟର, ଜିରା ଆଉ ହଳଦୀ। ଅବିକା କାଢ଼ିବା ହିଙ୍ଗ। हिंग रुको, हाँ, ये है।
जाना है नीचे?
इतना सा हिंग।
मम्मी को बाय नहीं बोला?
हल्की सी हिंग आई।
तुमने इसमें मिर्चा पीस लिया था?
हाँ, सब पीस के रखा है, टमाटर और मिर्च। ଆଉ ଏଇଟା ଆମର ଗ୍ରେଟ୍ କରିକି ରହିଥିଲା ଥିଲା।
अदरक and लहसुन।
हाँ, देखो शेफ हमारी जो आज मुझे सिखा रही है कैसे बनती है दाल मखनी। अच्छा, मैं वो देख लूँ गला है कि नहीं है।
अभी तो सीटी नहीं निकली है, आवाज आ रही है ना?
हाँ।
इसीलिए।
ସୋ ଏବେ ଏଥିରେ ପଡ଼ିଗଲା ପିଆଜ ଆଣ୍ଡ ହାଲକା ଟିକେ ଆଉ ଟିକେ ବଟର ଦରକାର ପଡ଼ିଲା, ଯେହେତୁ ପିଆଜ ଟିକେ ଅଧିକା ଥିଲା, ସେଥିଲାଗି ବଟର ବି ମିକ୍ସ ହେଇଯିବ, ପିଆଜ ବି ଟିକେ ଗୋଲ୍ଡେନ୍ ବ୍ରାଉନ୍ ହେଇଗଲା ପରେ ଟମାଟୋ ପ୍ୟୁରି ପଡ଼ିବ। ସୋ ପିଆଜ ଟିକେ ଗୋଲ୍ଡେନ୍ ବ୍ରାଉନ୍ ହେଇଗଲା ପରେ ଆମର ସେ ଯେଉଁ ଟମାଟୋ ପ୍ୟୁରି ଥିଲା ସେଇଟା ପଡ଼ିଲା। ଆଣ୍ଡ ଟମାଟୋ ପ୍ୟୁରି, ଟମାଟୋରେ ମୁଁ ଦୁଇଟା ଲଙ୍କା ପକେଇଥିଲି, ତ ସେଇଟା ପୁରା ପଡ଼ିକି ପେଷ୍ଟ ହେଇକି ଅବିକା ମିକ୍ସ ହେଉଛି ଟିକେ। ମେନ୍ ଜିନିଷ ହେଉଛି ଏଇଟା, ଟିକେ ଭଲରେ ଆକୁ ପ୍ରପର୍ ମସଲା ନ କଷିଲେ ଭଲ ଲାଗିବନି। एंड अब क्या क्या डलेगा?
ओनली नमक, सॉल्ट।
ओनली नमक।
उसको गलने के लिए ना थोड़ा मसाला प्रॉपर।
ଏବେ ନମକ ପଡ଼ିଲା ବାସ୍। ସୋ ଟମାଟୋ ଆଉ ପିଆଜ ଭଲରେ ଟିକେ ଫ୍ରାଏ ହେଇଗଲା ପରେ, ଭଲସେ ଯେତେବେଳେ ମସଲାଟା କଷି ହେଇଗଲା ପରେ, ଅବିକା ଆଧିରେ ପଡ଼ିଯାଇଛି ଡାଲ ମଖନି, ଯେଉଁଟାକି ଆମେ ରଖିଥିଲେ ପ୍ରେସର କୁକରରେ ସିଟି ଦେଇକି। ତ ଏଇଟା ଅବିକା ପଡ଼ିଯାଇଛି। କେତେ ସୁନ୍ଦର ଦେଖାଯାଉଛି, ଲୁକ୍ ତ ଦେଖିପାରୁଥିବେ, ସ୍ମେଲ୍ ବି ବହୁତ ହି ବଢ଼ିଆ ଆସୁଛି। ଆଣ୍ଡ ତା ଦେହରେ ଆମେ ପକେଇଛି ଏବେ ଦାଲ ମଖନୀର ମସାଲା ଆସେ, ଯେଉଁଟାକି ଏବେ ଆମେ ୟୁଜ୍ କରୁଛୁ ଏଇଟା କ୍ୟାଚ୍ ମସାଲା। ତ ବହୁତ ହି ଟେଷ୍ଟି ଲାଗେ, ତ ସେଥିପାଇଁ ଏଇଟା ପଡ଼ି ସାରିଛି ଅଲରେଡ଼ି। ପଡ଼ିକି ବାସ୍ ଲିଡ୍ ଲଗା ହେଇଯାଇଛି। That two ବି ଲୋ ଫ୍ଲେମ୍ରେ ରଖିକି ଲିଡ୍ ଲଗେଇ ଦେଇକି ଆକୁ ଟିକେ ଭଲରେ ମିକ୍ସ ହେବା ପାଇଁକି ଛାଡ଼ିଦେବା। ତ ହେଲା ପରେ ଆମେ ଆ ଦେହରେ ପକେଇବା ଯାହା ଯାହା ଇନଗ୍ରିଡ଼ିଏଣ୍ଟ, ସେଇଟା ଆସିଲା ପରେ ପ୍ରିୟାଂଶୀ ଦି କହିବେ କ'ଣ କ'ଣ ପଡ଼ିବ କ'ଣ ନାହିଁ। ସୋ ଯେଉଁଟା ଫୁଟୁଥିଲା ସେଥିରେ ଏବେ ଟିକେ ପଡ଼ିଲା ବଟର୍ ଆଉ ହାଲକା ମଲାଇ, ମାନେ ଅମୁଲ କ୍ରିମ୍। ତ ଆମେ ଅମୁଲ କ୍ରିମ୍ ଯେହେତୁ ରଖିନଥିଲୁ, ଆମେ ଘରର ଯେଉଁଟା ମୁଁ କ୍ଷୀରରୁ କାଢ଼ିଥିଲି ମଲାଇ, ତ ସେଇଟା ୟୁଜ୍ ହେଇଛି ଆମର। ଆଉ ଟିକେ ଅଛି ଯେଉଁଟାକି ଉପରେ ପକେଇକି ଇଏ କରିବି। एंड अब क्या होगा?
बस लगभग कंप्लीट है हमारा ये।
बस टेस्ट कर लो नमक का। बाकी और तो हो ही गया है।
अब हम लास्ट में इसमें तड़का मारेंगे बटर एंड लहसुन का।
ये खत्म कर दो, ये बटर खत्म करो।
बटर बस तड़के के लिए भी छोड़ेंगे थोड़ा सा।
पूरा ही खत्म कर दो। हाँ, बाकी खत्म ही कर दो बस। ସୋ ଏଥିରେ ଏବେ ପଡ଼ିଛି ବଟର ଆଉ ଗଲା लहसुन या ରସୁଣ, हमारा ରସୁଣ बोलते हैं ना।
ओके।
ତ ସେଇଟା ଟିକେ ହେଇକି ତଡ଼କା ଲାଗିବ।
लाइट ब्राउन होने पे।
ଆଣ୍ଡ ଯାହା ବି ସବୁ ବନିଛି, କିଛି ଅଏଲ୍ ୟୁଜ୍ ହେଇନି, ସବୁ ବଟର ୟୁଜ୍ ହେଇଛି। हाँ, स्मेल भी कितनी अच्छी आती है यार, बटर और लहसुन तड़के की। आहा हा हा। ये भी पूरा रेडी। ओहो, जब तक ବ୍ରାଉନ୍ ନ ହେଇଛି ସେତେବେଳେ ପର୍ଯ୍ୟନ୍ତ ପକେଇବନି। ଆମର ଲାଇଟ୍ ବ୍ରାଉନ୍ ହେଇଗଲା, ତ ଅବିକା ପଡ଼ିଯିବ। ସୁନ୍ଦର, ଅତି ସୁନ୍ଦର। ଆଣ୍ଡ ସବୁଠୁ ବଡ଼ ଜିନିଷ ହେଉଛି ଏଥିରେ ଯେତେ ମଲାଇ ପକେଇବ ସେଇଟା ସେତିକି ଫ୍ଲେଭର ବହୁତ ତାର ଭଲ ଆସିବ। ତ ଆମମାନେ ମଲାଇ ପକେଇ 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 ଆ କଲର୍ଟା କେମିତି ହେଇଛି ଦେଖିପାରୁଥିବେ।
कलर लाइट हो गया।
हाँ, thank you, आज अच्छा खाना मिला।
Finally done.
Finally done हो गया। चलो, अभी का अरविंद को दे दवा, ସେ ଅଟା ଚକୁଡ଼ିବେ, आटा मलेंगे वो, फिर मैं रोटी बनाऊंगी।
Serving time.
आए ତ ପୁରା ଧୂଆଁ ବାହାରୁଛି, ଦେଖିପାରୁଥିବେ। ଚାଲ ଟିକେ ନେଇକି ଦବା ଅରବିନ୍ଦକୁ, ସେ ଟେଷ୍ଟ କରିବେ।
अभी भी वक्त है तुम्हारे पास।
କ'ଣ ବସ୍ ମୁଭି ଦେଖୁଛନ୍ତି ତାଙ୍କର। ଟେଷ୍ଟ କର, ଜଲ୍ଦି ଟେଷ୍ଟ କର।
अच्छा यार, टेक्सचर तो पूरा सेम टू सेम।
ହଁ, ତ ସିଏ ବନେଇଛନ୍ତି ତ ସେମ୍ ଟୁ ସେମ୍ ହିଁ ହବ ନା।
हाँ, नाइस स्मेल।
ଛୋଟ ଛୁଆ ରେ।
ଆରେ, ମୋ ଜିଭ ସବୁବେଳେ ଲାଗିଯାଏ ସେଇଟା। ନାଇସ୍। ତୁ ଖା।
ମୁଁ ଖାଇଛି, ତମେ ଖାଅ।
ବଢ଼ିଆ।
ପ୍ରପର ଦୁକାନ ବାଲି ଦାଲ ମଖନି।
ହଁ, ଶିଖିଗଲୁ ପ୍ରପର।
କିନ୍ତୁ ହଁ, ଏଇଟା ଟିକେ ଟାଇମ୍ ଟେକିଂ।
ସେତେବେଳଠୁ ବସିଛି ନା।
ଟିକେ ସନ୍ଧ୍ୟାବେଳୁ ମାନେ ସେଟା ଏଇ ଯୋଉ ଏମିତି ବହଳା ଗ୍ରେଭି ହବା ପାଇଁ ଟିକେ ଟାଇମ୍ ଲାଗିବ ନା?
ବହଳା ଗ୍ରେଭି ହେବା ପାଇଁ ଟାଇମ୍ ଲାଗିବ ଆଣ୍ଡ ତାପରେ ତା ଦେହରେ ଯେତେ ମଲାଇ ପକେଇବ, ସେତେ ଟେଷ୍ଟ ଆସିବ। ତା କଲରଟା ମାନେ ଇଏ ହୁଏ ନା ବାହାରେ।
ଆଉ କଣ ଖଟା ପଡିଛି କି? ଟିକେ ଖଟା ଖଟା ବି ଷ୍ଟାଇଲ।
ନାଇଁ, ମସଲା। ଖଟା କିଏ ପକେଇବ? ସୋ ଅରବିନ୍ଦକୁ ଗୋଟେ ଟାସ୍କ ଦିଆ ହେଇଛି ଦିନ ସାରା, ଯେହେତୁ ମୁଁ ସବୁ ଟାସ୍କ କରିଛି। ତ ଏଇ ଟାସ୍କ ହେଉଛି ଅଟା ଚକୁଡ଼ିବାର, କାହିଁକିନା ମୋତେ ବିଲକୁଲ ଜମା ବି ମୋତେ ଅଟା ଚକୁଡ଼ି ଆସେନି। ରୁଟି ବନେଇଦେବି, କିନ୍ତୁ ମୋତେ ଅଟା ଚକୁଡ଼ି ଆସେନି। ଆଣ୍ଡ ସେଇ ସଫ୍ଟନେସ୍ ଆଉ ସେଇ ଜିନିଷଟା ମୋ ଦ୍ୱାରା ହୁଏନି। ଆଣ୍ଡ ତାପରେ ମୋର ଏଇ ଯେଉଁ ସୁନ୍ଦର ସୁନ୍ଦର ନଖ ଗୁଡ଼ାକ ତା ଭିତରେ ହେଇଯାଏ, ମୋତେ ଭଲ ଲାଗେନି ଜମା। ସେଥିଲାଗି ଅରବିନ୍ଦ ତାଙ୍କର ଅଟା ଚକୁଡ଼ନ୍ତି ଆଉ ବହୁତ ଭଲ ବି ଚକୁଡ଼ନ୍ତି ଯେ, ସେଥିପାଇଁ ଭଲ ରୁଟି ବନେ।
ସୋ ଡିନର ସମୟର କିଛି ଜିନିଷ। ସୋ ଆମର ଏଠି ଡାଲ ମଖନି ତ ବନିକି ରେଡ଼ି ହେଇଯାଇଛି, ମୁଁ ଯେମିତି ଡିମାଣ୍ଡ କରିଥିଲି। ଆଣ୍ଡ ଯଦି ଆପଣମାନଙ୍କ ଭିତରୁ କେଉଁମାନେ ବି ବନେଇକି ଖାଇଛନ୍ତି, ତାର ଟେଷ୍ଟ କେମିତି ଲାଗେ କମେଣ୍ଟ ମାଧ୍ୟମରେ ଜଣେଇବେ ଆମମାନଙ୍କୁ। ଆଣ୍ଡ ଏଇଠି ଜ୍ୟାଙ୍କଲିନ୍ ମ୍ୟାଡ଼ାମ୍ କ'ଣ କରୁଛନ୍ତି, ନିଜର ସ୍ୱହସ୍ତରେ
ସ୍ୱହସ୍ତରେ ମାନେ ଆମ ମାଗିକି ଆଣି କଥା।
ଗୋଲିଆ ଗୋଲିଆ ରୁଟି ବନେଇ ଗୋଟେ ସ୍ୱାମୀ ସେବା କରୁଛନ୍ତି। ଆଉ look at her face.
ସ୍ୱାମୀ ବି ଗୋଲ ବନେଇବା ରୁଟି ଶିଖିଗଲେ, ସେ ବି ସ୍ତ୍ରୀ ସେବା
ଆରେ ହଁ ୟାର, ମତେ ମୁଁ ଯେତେ ଥର ବେଲିଲିଣି ଯେ ଗୋଲିଆ ରୁଟି ଜମା ଭଲୁନି।
ତମେ try
ସେ କିଛି ନା କିଛି ଗୋଟେ ମାନଚିତ୍ର ସହିତ ସମାନ ହେଇଯାଉଛି।
ଟ୍ରାଏ କଲେ ତ ହବ। ମତେ କଣ ଆସୁଥିଲା? ମୁଁ କେମିତି କରୁଥିଲି ରୁଟି ଗୁଡାକ?
କେମିତି କଣ ଗୋଟେ ହଉନି ମୋର।
ମତେ କଣ ହଉଥିଲା କି?
ଆଉ ମୁଁ ଏତେ ଥର ବେଲିଲିଣି, ମଜା ଲାଗୁନି।
ଓହୋ, କେତେ ଥର ବେଲିଲଣି କହିଲ ହେଇରେ?
ଯୋଉ କାମରେ ମଜା ଲାଗେନି, ମୁଁ ସେ କାମ କରେନି।
କେତେ ଥର ବେଲିଲଣି କହିଲ ଟିକେ, ମୁଁ ଟିକେ ଶୁଣେ।
ତୁ ତ ଜାଣିଛୁ ଭଲ ଭାବରେ, ଯୋଉ କାମରେ ମଜା ଆସେନି ମୁଁ ସେ କାମ କରେନି। ମଜା ଆସୁନି।
ଏଇନା କହିଲେ ମୁଁ ବେଲୁଥିଲି।
ମତେ ଚକଟିଆରେ ମଜା ଆସୁଛି, ଚକଟି ଦଉଛି। Got my point?
ଆଚ୍ଛା।
ବାସ୍ ବାସ୍, କିଲୋ ଏମିତି ବନେଇଥିଲୁ ଆଉ ଘର ଲୋକଙ୍କୁ କେମିତି ଲାଗିଲା?
ଲାଗିଲା।
ବାସ୍ ବାସ୍, ଫୁଲକା ଫୁଲକା ରୁଟି।
ଫୁଲକା।
ତ ମୁଁ ଏ ରୁଟି ବନୁଛି ଆଉ ସେଇଠି ଦାଲ ମଖନି ଯୋଉ ମତେ ଏମିତି ଲୁଚିକି କଣେଇକି ଅନଉଛି, କଣେଇକି ଚାହିଁଛି, ଦେଖନ୍ତୁ ଆପଣମାନେ, ଦାଲ ମଖନି ଯୋଉ କଣେଇକି ଅନେଇଛି ମତେ, ମୁଁ ସେଇଥିରେ ପୁରା ପ୍ରଲୋଭିତ ହେଇସାରିଲିଣି ଯେ କେତେ ଜଲ୍ଦି ଖାଇବାଟା ବନିବ ଆଉ ମୁଁ ଟିକେ ଖାଇଦେବି। ସୋ ହଁ, ନେଇଯା ତ ଘିଅ ରୁଟି।
ମୋର ତ ଏଟା ଘିଅ ବାଲା। ତମେ ତଳୁ ନବ ଆଉ।
ହଁ, ହଉ। ତ ଏଇଟା ରହିଲା ଟେଷ୍ଟି ଟେଷ୍ଟି ସା ଦାଲ ମଖନି, ଜ୍ୟାଙ୍କଲିନ୍ ରୁଟି।
ଦେଖା ତମର।
ଅଳ୍ପ, ଫିର ବି ବହୁତ ହେଇଗଲା ମତେ।
ଆରେ ମୁଁ ଖାଇଦେବି ନା, ଲୁଣ ତ ମୁଁ
ହଁ, ତୁ ଖା, କାହିଁକି ନା ବିପି ଲୋ ତ ଇଏ ଲୁଣ ଖାଇଲେ ଭଲ, ସେଥିପାଇଁକା। ଚଲ, ଫାଷ୍ଟ ନିବାଲା ନେଇକି ତମେ ଟିକେ କୁହ।
ମୁଁ କଣ କହିବି?
ମୁଁ ଡାଲ ମଖନି ତ ଖାଇଛି ତାଙ୍କ ହାତର।
ମୁଁ ତ ଖାଇଲା ଯୋଉ ରୋଷେଇ ସରିଲା ପରେ ଗରମ ଗରମ ଖାଇଦେବି ନା ଟିକେ।
ଗୋଟେ ରୁଟିରେ ଗୋଟେ ଲଗେଇକି ଖାଇବା ତାର ଗୋଟେ ମଜା ଅଲଗା ନା।
ଜନ୍ନତ।
ନାଇସ୍ ନା? देखा मेरा चॉइस।
ତମ ଚଏସ୍ ଲୋକ ଯେତେ ଲକ୍ଷ ଲୋକ ଅଛନ୍ତି ଦେଖୁଛନ୍ତି।
ओ, मौके पे मारा चौका नहीं छक्का, एकदम स्टेडियम से बाहर। ହଉ, ତ ଏଇଟା ଥିଲା ଆଜିର ବ୍ଲଗ।
ପୁଣି ଦେଖା ହବ ଆପଣଙ୍କୁ ଗୋଟେ ନୂଆ ବ୍ଲଗରେ। ଟିଲ୍ ଦେନ୍ ଆପଣମାନେ ଯେମିତି ଡାଲ ମଖନି ବନେଇକି ଖାଇଥିବେ, ହେଲା?
ଆଣ୍ଡ କମେଣ୍ଟ ମାଧ୍ୟମରେ ଜଣେଇବା ପାଇଁ ଭୁଲିବେନି।
ନହେଲେ ଯଦି କେବେ ନର୍ଥ ସାଇଡ୍ ଆସୁଛନ୍ତି, କେବେ ବି ପ୍ଲାନିଂ କରୁଛନ୍ତି, ଡାଲ ମଖନି ମଷ୍ଟ ଟେଷ୍ଟ କରିବେ ବାହାରେ।
Okay guys.
ଚାଲ, ବାଏ ବାଏ, ପୁଣି ଦେଖା ହବ ନୂଆ ବ୍ଲଗରେ। Till then, take care, bye bye, love you all and keep loving us.
Tata.